କ୍ୟାମେରା ତଳକୁ ଆଣ।
ଏ ଝିଅ, ସେଟା ମୋ ସାର୍ଟ ଲୋ ମା। ଗଲା, ସେ ସାର୍ଟଟା ମୁଁ ନଷ୍ଟ କରିଦେଲା। ଭିଡ଼ିଓଟା ଠିକ୍ ସେ ଦେଖନ୍ତୁ, ତାପରେ ମୋତେ କହିବେ କି ମୁଁ କ'ଣ ଭୁଲ କହିଛି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ସାଙ୍ଗମାନେ, welcome back to Local Toka YouTube channel. ଆଜି ହେଲା ମଙ୍ଗଳବାର ଆଉ ଟାଇମ୍ ହେଇଗଲାଣି ଅବିକା 9:50। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ ଏଇସେ ଫ୍ରେଶ୍ ମର୍ଣ୍ଣିଂ ଆଣି ଫ୍ରେଶ୍ ବ୍ଲଗ୍। ତ ମୋତେ ଆଜି ବହୁତ ଡେରି ହେଇଗଲାଣି, କାରଣ ଉଠୁ ଉଠୁ ଶୋଇବ ଲେଟ୍ ହେଇଗଲା। ଯେଉଁ ରାତିରେ ଗୋଟେ ଜୋରେ ବର୍ଷା ହେଲା, ତ ତାପରେ ନିଦ ମୋର ଆଉ ଟିକେ ଗାଢ଼ା ହେଇଗଲା। ତ ଆଉ ଶୋଇକି ଉଠୁ ଉଠୁ ତା ନିଶରା ବଡ଼ ବଡ଼ ହେଇଗଲାଣି, ପାଟିରେ ପଶିଯାଉଛି। ତ ଶୋଇକି ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ରେଡ଼ି ହଉ ହଉ ବି ଲେଟ୍ ହେଇଗଲା। 9:50 ହେଇଗଲାଣି ଏବେ ଅଫିସ୍ ଯିବା ପାଇଁ। ଆଉ ଅବିକା ବ୍ରେକଫାଷ୍ଟ ବି କରିବାର ଅଛି ପୁଣି। ତା ମାନେ ବା 10:10 ପାଖାପାଖି କ୍ରସ୍ କରିଯିବ। ତ ମୁଁ ଯାଇକି ଫଟାଫଟ ସେ ଆଗେ ବ୍ରେକଫାଷ୍ଟ କରିଛି, ବ୍ରେକଫାଷ୍ଟ କରିକି ତାପରେ ଅଫିସ୍ ବାହାରୁଛି। ଆଉ ଅବିକା ବେଶୀ କିଛି କହିହେବନି, ଚାଲିଲି। ବେବି କାଲି ଯେଉଁ ଚଟକଣି ଖାଇଥିଲା, ସେ ବହୁତ ମିସ୍ କରୁଛି। କହିଲେ କି ଆଜି ଆଉ ଗୋଟେ ଖାଇବ ବୋଲି। ମୁଁ କହିଲି, ଆଉ ଗୋଟେ ଖାଇବ, ମୁଁ ତ ଆସୁଛି ତାହେଲେ ଅଫିସରୁ ଆସି ତାହେଲେ ଦଉଛ। ନାଇଁ ଲୋ ବାବା, ତମକୁ ମିଛରେ କହୁ କହୁ ସତରେ ମତେ ବଜେଇ ଦଉଛ। କ'ଣ ହେଲା? ପୃଥିବୀ ଗଳି ପଇଲା। ବ୍ରେକଫାଷ୍ଟରେ ବେବି ବନେଇଛି ରୁଟି, ଆଳୁ ଭଜା ଆଉ ଏଠି ହେଲା ମିକ୍ସଚର୍। ତାକୁ ଗୋଟେ ଭଲ ସହଜିଆ ହେଉଛି ଆଳୁ ଭଜା କରିବାକୁ। ଖାଲି ମୋତେ ଆଳୁ ଭଜା କରି ଧରେଇ ଦେଉଛି, ଆଉ କିଛି ତାକୁ ହେଉନି। ସେ କାରଣ କିଛି ଆଉ ଶିଖିକି ଆସିନି, ଖାଲି ଭଜା ହିଁ ଶିଖିଛି ତା ଘରେ। ସେଇଠୁ ଖାଲି ମୋତେ ଭଜା କରିକି ଧରେଇ ଦେଉଛି। ଡେଲି ଅଫିସ୍ ଗଲାବେଳେ ଭଜା କରି ଧରେଇ ଦେଉଛି। ଯିଏ ଯିଏ ଦେଖୁଛି ଭିଡ଼ିଓ କହୁଛି, କ'ଣ ଭାଇ, ତମେ କ'ଣ ଖାଲି ଡେଲି ଭଜା ହିଁ ଖାଉଛ ଘରେ, ଆଉ କିଛି ଖାଉନ? ସିଏ କେମିତି ଜାଣିବେ ଭାଇ? ତାକୁ ବେବିକୁ ଖାଲି ଭଜା ଆସୁଛି, ଭଲସେ ବନେଇଛି, ସେ ଖାଲି ଭଜା ଡେଲି ବନେଇ ଦେଉଛି। ଆଳୁ ଚକଟି ଦେଲେ ବି ଚଳିବ, ଖାଇ ହେବ। ସେଟା ଗୋଟେ ଆଉ ଆଇଟମ୍ ଚେଞ୍ଜ ହେବ ନା, ନହେଲେ ଏମିତି ଡେଲି ଭଜା ଖାଇବାକୁ ପଡ଼ୁଛି। ଟାଇମ୍ ହେଇଗଲା ଅବିକା 2:10। ଲଞ୍ଚ ବ୍ରେକ୍ ତ ମୁଁ ଆସି ଘରେ ପହଞ୍ଚିଗଲି। ସେ ମେସୋ ବାଲା, ମେସୋର ପାର୍ସଲ୍ ଦୁଇଟା ଆସିଥିଲା, ଦେଖିବା କ'ଣ କେମିତି ଅଛି। ମୁଁ ତ ଟୋଟାଲ୍ ମେସୋରୁ ମଗାଇନି। ଥରେ ମଗେଇକି ଯେଉଁ ନାମ ନେଇଥିଲି, ସେଇଟା ଭିଡ଼ିଓ ଆପଣ ଦେଖିଥିବେ ଆଗରୁ। ତ ଆଜି ସେ ଦୁଇଟା ପାର୍ସଲ୍, ଦେଖିବା କ'ଣ କେମିତି ଆଇଛି, ମ୍ୟାଟର୍ ଭଲ ଆସୁଛି ନା ନାହିଁ। ଯଦି ଭଲ ଆସିଥିବ ତାହେଲେ ଆଗକୁ ମେସୋରୁ ଅର୍ଡ଼ର କରିବା, ନହେଲେ ଆଉ କରିବାନି। ସେ ଦୁଇଟା କେମିତି ଅର୍ଡ଼ର ରିଟର୍ନ ଫିଟର୍ନ କରିଦେଲେ କାମ ଖତମ, ସରିଲା।
ଭାଇ ଆସିକି କେତେ ସୁନ୍ଦରୀ ହେଇକି ବସିଛି, କେତେ ସୁନ୍ଦର ଦେଖ। ଅଧା ବସିଛି ଆଣ୍ଠୁଆ ଫାଳ ହେଇକିନା।
ଚାଲ ଚାଲ।
ଖାଲି ଯୋଉ ବାଲ୍ଟିରେ ଯୋଉ ପୋଛିବା ପାଇଁ ଯେତେବେଳେ ଦିଆହେଲା ପକେଇବି।
ତ ଏଇଟା ହେଲା ସେ ଦୁଇଟା ପାର୍ସଲ୍। ତା ଭିତରେ କ'ଣ ଅଛି ମୁଁ ଲଞ୍ଚ ପରେ ଖୋଲିକି ଦେଖେଇବି। କ'ଣ?
ବୁଟ ବଟା।
ଛାଣ, ପିଆଜି କରୁଛ ବା, ଛାଣ ତମର।
ଆରେ ତମେ କଞ୍ଚା ଯୋଉ ଦଉଛି, ପେଟରେ ଛାଣିଦବ।
ନା, କଞ୍ଚା ମୋର ଯିବନି।
ପେଟରେ ଛାଣିକି ପଛପଟେ ବାହାର କରିବ। ପକା ଦେ, କେମିତି ଛଣା ଦେଖିଲି, କେମିତି ଛାଣନ୍ତି ପିଆଜ ଦେଖେଇଲି ଟିକେ। ଛାଣ।
ବେବି ଆଉ ଛାଣି ପାଇଲାନି, ତ ମମି ଏବେ ଛାଣିଲେ ପିଆଜି ଏଇଠି।
ଦେଖ କେମିତି ଛଣା ହଉଛି, ଶିଖ।
ନିଜେ ଶିଖ।
ମୁଁ ଶିଖିଛି।
ନିଜେ ଶିଖ।
ମୁଁ ଶିଖିଛି, ତମେ ଶିଖ।
ତ ପାରିଲାନି ବୋଲି ଲାଷ୍ଟ ମମି କହିଲେ।
ଦେଖ। ଫାଷ୍ଟ ଏମିତି ଦେଖ, ଗୋଲ ଗୋଲ ହବ, ତାପରେ ତାକୁ ଟିକେ ଚେପା ହବ, ତାପରେ ଦେଖ ପଡିଲା। ସେଠିକି ଦେଖଉନ କ୍ୟାମେରାଟା।
ନା, ମୁଁ ଏଇଠି ଦେଖେଇବି।
ମୋ ମୁହଁକୁ ନା।
ଏଇ ମୁହଁଟା ତ ପିଆଜି ଭଳିଆ ହେଇଛି।
ହଁ, ସତ କଥା ତ।
କି ମିଛା?
ନିଜର ଏଇଟା ହେଲା ତରଭୁଜ ଭଳିଆ ହେଇଛି।
କଥା ତ ଗୋଟେ କହିଲୁ ଠିକ, ପିଆଜି, ହଁ।
ତମ ପେଟ ଗୋଟେ ତରଭୁଜ।
ହଁ ତ।
ତୋର ତ ଭାରି ସାହସ, ମୋ ସାମ୍ନାରେ ମୋ ପୁଅ ଫୋନ ମାରୁଛୁ।
ଏଇଠି ଦେଖାଅ, ତମର ତରଭୁଜକୁ ଦେଖାଅ।
ପିଆଜି ଭଳିଆ।
ତରଭୁଜ ଦେଖାଅ ତମର।
ପିଆଜି ମୁଇଁ।
ନିଜେ ତରଭୁଜ ମୁହାଁ। ତରଭୁଜ ପେଟୁଆ।
ପିଆଜି ମୁଇଁ।
ଏଇଠି କ୍ୟାମେରା ତଳକୁ, କ୍ୟାମେରା ତଳକୁ ଆଣ, ତମ ତରଭୁଜ ଦେଖାଅ।
ପିଆଜି ପ୍ରିନ୍ସ, ଦେଖ କେମିତି ଲାଗୁଛି ମତେ।
ଦେଖ।
ପ୍ରିନ୍ସ।
ତରଭୁଜ, ତରଭୁଜ।
କେମିତି ଲାଗୁଛି ମୋ ସାଙ୍ଗେ ଦେଖୁ।
ହେଇଲ।
କିଛି କହିବନି। ତରଭୁଜ ଦେଖ।
ଆଜି ଲଞ୍ଚରେ ହେଲା ଭାତ, ଡାଲି, ଏଠି ହେଲା ମଞ୍ଜା ଆଳୁ ପଡ଼ି ବଡ଼ି ପଡ଼ିକି ରାଇ, ତାପରେ ଛୁଇଁ ଆଳୁ ଭଜା। ଏଇଟା ମୋର ବହୁତ ପସନ୍ଦିଦା ଆଇଟମ୍ ଗୋଟେ, ଆଳୁ ଭର୍ତ୍ତା, ଏଟା ହେଲା ଆମ୍ବ। ଆଉ ଏଠି ଯେଉଁ ପିଆଜ ଅବିକା ବେବି ବନଉଥିଲା, ଏଇଟା ହେଲା ସେ ପିଆଜ ଚକୁଟା ହେଲା।
ପିଆଜି।
ପିଆଜି, ପିଆଜିରେ ପିଆଜ ଲଙ୍କା ଫଙ୍କା ପଡ଼ିକି ଚକୁଟା ହେଲା। ଆଉ
ମୋ ପାଇଁ କି?
କ'ଣ ଚିକେନ କପଡ଼ାଟା?
ଚିକେନ କପଡ଼ା, ଚିକେନ।
ତ ଏଇଟା ବାହାରିଲା ଗୋଟେ ସାର୍ଟ। ଏଇ ସାର୍ଟଟା, ବ୍ଲାକ୍ ସାର୍ଟଟା ମୁଁ ଅର୍ଡ଼ର କରିଥିଲି। ଆଉ ଏଇଟା ହେଉଛି ଗୋଟେ ବେଲ୍ଟ। ବେଲ୍ଟଟା ଖୋଲ ଏବେ। ଆଉ ଏଇଟା ହେଲା ବେଲ୍ଟ। ଏଇଟା ଅଛି। ବାକି ମ୍ୟାଟେରିଆଲ ତ ବହୁତ ଭଲ ଦେଖାଯାଉଛି। ଏଟା ଲେଦରର, ୟୁଜ୍ କଲେ ଜଣାପଡ଼ିବ କେମିତି କ'ଣ ଲାଷ୍ଟିଂ କରୁଛି। ଆଉ ସାର୍ଟଟା ଦେଖିଲା ଆଇଲାଟି, ସାର୍ଟଟା ଏମିତିଆ ଟାଇପ୍ର, ଏଇ ଟାଇପ୍ର କପଡ଼ାର ମୋ ସାର୍ଟ ଆଗରୁ ବି ଅଛି, ଏମିତି ଟିକେ ସାଇନିଂ ବାଲା। ତ ଦେଖିବା ଏଇଟା ମୋତେ ଫିଟିଂ ହେଉଛି ନା ନାହିଁ, ପିନ୍ଧିକି ଦେଖିବି। ଯଦି ନହେବ ତାକୁ ପୁଣି ରିଟର୍ଣ୍ଣ କରିବି। ବେଲ୍ଟଟା ଥୋଇଦେବା ଅବିକା। ବେଲ୍ଟଟା ତ ମୋତେ ହେଉଛି, ସାଇଜ୍ ଠିକ୍ ହେଉଛି। ବାକି ୟୁଜ୍ କଲେ ଜଣାପଡ଼ିବ କେମିତି କ'ଣ ଲେଦର ଭଲ ଅଛି ନା ନାହିଁ। ବାକି ସାର୍ଟଟା କୁଆଡ଼େ ଗଲା? ଏ ଝିଅ, ସେଟା ମୋ ସାର୍ଟ ଲୋ ମା।
ଏଇଟା ମୋର।
ହଁ, ହୋ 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 ହୋ, ଦିଅ।
ଦେବିନି।
ନା, ମୁଁ ବେଲ୍ଟ ଥୋଉ ଥୋଉ ଝିଅ କ'ଣ କଲା, ମୋ ସାର୍ଟଟା ଗୋଳେଇ ସାରିଲାଣି।
ଏଇଟା ମୋର, ଏଇଟା ମତେ ଫିଟିଂ।
ସିଏ ଭଲ ଲାଗୁନି।
ଭଲ ଲାଗୁଛି।
କ'ଣ ସେ ଦେଖାଯାଉଛି ଦେଖିଲ?
ତମେ ନବ ବୋଲି କହୁଛ ଭଲ ଲାଗୁନି।
ରେନିକୋଟ୍ ପିନ୍ଧିଲା ଭଳିଆ ଦେଖାଯାଉଛି।
ରେନିକୋଟ୍।
କାଢ଼ିଦେବୁ।
ମୁଁ ଦେବିନି।
ଦିଅ।
ନା, ମୁଁ ଦେବିନି।
ଦେଖିଲୁ କେତା ପିନ୍ଧି ଦେଖିବା ହେଉଛି ନା। ମୁଁ ଯିବି ପୁଣି ଅଫିସ୍ ଯିବା, ଲେଟ୍ ହେଲାଣି। ପିନ୍ଧି ଦେଖେ ସେ ହେଉଛି ନା ନାହିଁ, ପୁଣି ରିଟର୍ନ। ହଁ, ଆଉ କିଛି ନା।
ମାଗିବ, କହିବ ଦିଅ ଟିକେ ପିନ୍ଧିବି, ତାପରେ ଦେବି। ଆଗ ମାଗ, ଦିଅ।
ଚୁପ୍!
ସତରେ ନା?
ଗଲା, ସେ ସାର୍ଟଟା ମୁଁ ନଷ୍ଟ କରିଦେଲା।
କେତେ ଜୋରେ କହିଲେ ଘରୁ ସମସ୍ତେ ଉଠି ଆସିବେ।
ସାର୍ଟଟାକୁ ନେଇ
ଜମା ମାନୁନି। ମୋଠୁ ନେଇକି ନିଜେ ପିନ୍ଧୁଛ ନା। ମୁଁ ପିନ୍ଧିଲି କେତେ ବଢ଼ିଆ ଦେଖାଯାଉଥିଲା, ମାନୁଥିଲା। ଏ ମାଗିକି ଆଣିଲା ଭଳିଆ ଦେଖାଯାଉଛି। ମୋଠୁ ମାଗିକି ନେଇଛ। ଏଇଟା ତମର ନୁହଁ ହେଲା, ଦୟାରେ ଦେଇଛି ତମକୁ, ଦେଇଦବ।
ହେଲା, ଭଲ ହଉନି?
ହୁଁ।
ଦିଅ, ବନ୍ଦ କର। ଟାଇମ୍ ହେଇଗଲା ଏବେ 3ଟା 10। ଲଞ୍ଚ ବ୍ରେକ୍ ଆମର ଖତମ। ଅବିକା ଚାଲ ଅଫିସ୍ ପଳେଇବା। ବାକି ଯେଉଁ ଡାଉଟଟା ଥିଲା, ଯେଉଁ ମେସୋ ଯେଉଁଟା ଅର୍ଡ଼ର କରିଥିଲି ଭଲ ଆସିବ କି ଖରାପ ଆସିବ, ଦୁଇଟାଙ୍କ ଭଲ ଅଛି। ବେଲ୍ଟ ଆଉ ସାର୍ଟ ଦୁଇଟାଙ୍କ ଭଲ ଅଛି। ବାକି ବେଲ୍ଟଟା ୟୁଜ୍ କଲା ପରେ ଜଣାପଡ଼ିବ ତା ଲେଦରଟା ଭଲ ପଡ଼ୁଛି ନା ନାହିଁ। ତ ଟାଇମ୍ ହେଇଗଲାଣି ଅବିକା 11ଟା 35। ତ ଏତେ ସମୟ ହେଲା ଭିଡ଼ିଓ କରିପାରିନଥିଲି, କାହିଁକି ନା ଅଫିସରୁ ବାହାରିକି ପପୁ କହିଲା କି ଆଜି ସେପଟେ ଯେଉଁ ଆମ 9 ନମ୍ବର ବାଲା ଯେଉଁ ପକୋଡ଼ା ଖାଇବାକୁ ଯିବା। ତ ସେଇଠି ପଳେଇଥିଲୁ ପକୋଡ଼ା ଖାଇବା। ପକୋଡ଼ା ଖାଇସାରୁ ସାରୁ ସାଙ୍ଗେ ସାଙ୍ଗେ ସୁରଜ ଫୋନ୍ କଲା କି ଭାଇ, ଷ୍ଟାଡ଼ିୟମ୍ ପାଖରେ ସବୁ ସାଙ୍ଗମାନେ ଅଛନ୍ତି, ଆସ। ତ ଷ୍ଟାଡ଼ିୟମ୍ ପାଖକୁ ଗଲାବେଳକୁ ସେଠି ଆମ ପାଖରେ 6-7 ଜଣ ଫ୍ରେଣ୍ଡ ମାନେ ସମସ୍ତେ ଥିଲେ। ତ ସେଠି ଟିକେ ଖଟି ଫଟି ହେଲା। ଖଟି କରିକି ଗପସପ ହେଇକି ସବୁ ସାରିକି ତ ଅବିକା ଆସିକି ପହଞ୍ଚୁ ପହଞ୍ଚୁ ଏତେ ଲେଟ୍। ତ ଅଫିସରୁ ଡାଇରେକ୍ଟ ମୁଁ ସିଆଡ଼େ ପଳାଇଥିଲି। ଅବିକା ଆସି ଘରେ ପହଞ୍ଚିଲି, ମୋତେ ଭୋକ ବି ଭାରି, କାରଣ ବାହାରେ ଟୋଟାଲ୍ ଖାଇନି।
ତ ଅବିକା ଯାଏ ଦେଖେ କ'ଣ ଡିନର୍ ହେଇଛି, ଖାଇବି। ମୋତେ ଭୋକ ଭାରି ଜୋର ହେଉଛି। ତ ଫେସବୁକ୍ରେ ଜଣେ ଭାଇ ଆମର ମୋତେ ଫେସବୁକ୍ରେ କମେଣ୍ଟ କଲେ କି ଆମେ ବହୁତ ବର୍ଷ ହେଲା ଖାଉଛୁ କିଶୋର ଭାଇ ମଟନରେ ଆମେ, ଆଉ ବହୁତ ସାରା ଲୋକ ବି ସେଠି ଖାଉଛନ୍ତି, ଯେଉଁମାନେ ଯାଉଛନ୍ତି ନା ବୋକା ନୁହଁ। ଆମେ ସେଠି ଖାଇଛୁ, ଆମେ ସେଠିକା ଟେଷ୍ଟ ଜାଣିଛୁ। ଆପଣ ଭାଇ ଯେଉଁ ସେ ଆପଣ ଭାଇ ଖାଇକି ଆପଣଙ୍କୁ ଖରାପ ଲାଗିଲା ବୋଲି ଆପଣ କହିପାରିବେନି କି ସେ ଜିନିଷ ଖରାପ ଆଉ ସେଠି ଟେଷ୍ଟ ଖରାପ। ଆପଣ ଏକା ଖାଇ କିଛି କହିପାରିବେନି। ମୋର ଗୋଟେ କଥା କହିବା ହେଲା, ମୁଁ ତାଙ୍କୁ ମେନସନ୍ କଲି ତଳେ କମେଣ୍ଟରେ କି ଆଗେ ମୁଁ ଯେଉଁଟା ଭିଡ଼ିଓ କରିଛି, ଭିଡ଼ିଓଟା ଠିକ୍ସେ ଦେଖନ୍ତୁ, ତାପରେ ମୋତେ କହିବେ କି ମୁଁ କ'ଣ ଭୁଲ କହିଛି। ମୁଁ କହିଛି କି ମୋ ସାଙ୍ଗରେ ଆହୁରି ତିନି ଜଣ ବି ଥିଲେ, ଆମେ ଚାରି ଜଣ ମିଶି ଯାଇଥିଲୁ। ଆଉ ସେଠି ଜଣେ ମୋ ସାଙ୍ଗ ଥିଲା, ଯିଏକି ସିଏ ବି ଭୁବନେଶ୍ୱର, ସିଏ ବି ଯାଇଥିଲା ମୋ ସାଙ୍ଗେ ଖାଇବା ପାଇଁ। ତାକୁ ବି ସେଇଟା ଭଲ ଲାଗିଲାନି। ତ ହେଇପାରେ ଆପଣ କହୁଥିବେ କି ଆମେ କଟକର ବୋଲି ଆମେ କହିଥିବୁ କି ଆମକୁ ଭଲ ଲାଗିଲାନି, ଖାଲି ଭୁବନେଶ୍ୱର ବା ଭୁବନେଶ୍ୱରରେ ଖାଇଥିଲୁ ବୋଲି ଯାଇକି ଆମେ କଟକ ବାଲା ଆମକୁ ଭଲ ଲାଗିଲା, ଆମକୁ ଖାଲି କଟକ ଜିନିଷ ଭଲ ଲାଗେ। ଖାଲି ସେ କଥା ନାହିଁ। ଆମେ ଭଲ ଖାଇବା ହେଇଥିଲା, ଭଲ ଟେଷ୍ଟ ହେଇଥିଲା, ଆମେ ଭଲକୁ ଭଲ ହିଁ କହୁ, ଖରାପକୁ ଖରାପ ହିଁ କହୁ। ତ ମୁଁ ଭିଡ଼ିଓରେ ଏହା ମେନସନ୍ କରିଛି କି ମୋତେ ତ ଭାଇ ଠିକ୍ ଲାଗିଲାନି, ଆପଣମାନେ ଯାଆନ୍ତୁ, ମୋ କଥାରେ ଆପଣ ଡିସାଇଡ଼୍ କରିପାରିବେନି କି ଟେଷ୍ଟ ଠିକ୍ ଅଛି କି ଭୁଲ ଅଛି କି ଭଲ କି ଖରାପ। ଆପଣମାନେ ଯାଆନ୍ତୁ, ଟେଷ୍ଟ କରନ୍ତୁ, ଭଲ କି ଖରାପ ଆପଣମାନେ କୁହନ୍ତୁ। ତ ମୁଁ ଏଇଆ ମେନସନ୍ କରୁଛି, ମୁଁ କହିନି କି ଖରାପ ଅଛି କେହି ଯାଆନ୍ତୁ ନାହିଁ। ତ ମୁଁ ଏଇଆ ମେନସନ୍, ଭାଇ ଆଗେ ଭିଡ଼ିଓ ଦେଖ, ଆଗେ ଭିଡ଼ିଓ ଦେଖ, ଭିଡ଼ିଓରେ ମୁଁ କ'ଣ କହିଛି ଠିକ୍ ସେ ଶୁଣ, ତାପରେ କାହାକୁ ଜଜ୍ କରିବ, ନହେଲେ କାହାକୁ କମେଣ୍ଟ ଦେବ, କ'ଣ କହିବ। ତ କାହାକୁ କହିବା ପୂର୍ବରୁ ଆଗେ ଠିକ୍ ସେ ଭିଡ଼ିଓ ଦେଖ କି ଜଣେ କ'ଣ କହିଛି। ୱେଲ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ୍ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।